Hey guys, welcome back to my channel. ତ ଆଜିର ଆଉ ମାନେ ଆଜି ତ ଭ୍ଲଗ୍ ଭିଡ଼ିଓ କିଛି ନାହିଁ। ଆଜିଠୁ ମାନେ ଟ୍ରାଏ କରିବା କିଛି ଅଲଗା ପ୍ରକାର ଭିଡ଼ିଓ। ଆଉ କ'ଣ ପାଇଁ କହିଲ, ଯେଉଁ ଭ୍ଲଗ୍ରା ତୁମକୁ ସବୁ ନା ଦେଖି ଦେଖି କିଛି ପସନ୍ଦ ଆସୁନଥିବ, ଆଉ ୟୁଟ୍ୟୁବ୍ ବି ମାନେ ଭିଡ଼ିଓଟାକୁ ବହୁତ ଲୋକମାନଙ୍କ ପାଖକୁ ପଠାଉନି, ରେକମେଣ୍ଡେସନରେ ପଠାଉନି, ତେଣୁ ଭ୍ୟୁଜ୍ ବି ଦୁଇ ଚାରିଟା ଲେଖା ହେଉଛି। ତେଣୁ ଆଜିଠୁ କିଛି ଗୋଟେ ନୂଆ ପ୍ରକାର, ଅଲଗା ପ୍ରକାରର କଣ୍ଟେଣ୍ଟ ଟ୍ରାଏ କରିବା। ଭ୍ଲଗ୍ ସେଠାରେ ରହିବ, ଭ୍ଲଗ୍ ହିଁ କରିବା, କିନ୍ତୁ ମୋ ନିଜର ମୁଁ ନିଜର ଫେସ୍ ରହିବ, ହେଲେ କମେଡ଼ିଟା ଟିକେ ହେବ। ଆଉ ମାନେ କେଉଁ ଭଳିଆ କହିଲ, ମନେକର ଆମର ଓଡ଼ିଶାରେ ଯେତେ ସବୁ ଆମ ଭ୍ଲଗ୍ ବନାଉଛନ୍ତି କିମ୍ବା ଇଣ୍ଡିଆରେ ଯେତେ ସବୁ ଭ୍ଲଗ୍ ବନାଉଛନ୍ତି, ହିନ୍ଦୀ କିମ୍ବା ଅଲଗା କାଟାଗୋରୀର ଲୋକମାନେ, ତମେ ଯାହାକୁ ଚିହ୍ନିଥିବ, ତାଙ୍କର ଭ୍ଲଗ୍ ଭିଡ଼ିଓରେ ମାନେ ସେମାନେ ଯେଉଁ ଭଳିଆ ଡେଲି ବନାଉଛନ୍ତି, ତାକୁ ସେଇଭଳିଆ ପାରୋଡ଼ି ମାନେ ରୋଷ୍ଟ କରାହେବ ତାଙ୍କ ଭ୍ଲଗ୍ ଭିଡ଼ିଓରେ। ଆଉ ହେଲା, ମନେକର ଜଣେ ବନଉଥିବ ସବୁଦିନ, ତାଙ୍କ ଘର ବିଷୟ ସବୁ ଦେଖୁଥିବ, ତାକୁ ଏଠିରେ ରୋଷ୍ଟ ମାରି ଦିଆହେବ ନା ସବୁଦିନ ହେରା ହେରା, ମାନେ ତାର ଆକ୍ଟିଂଟା ମୁଁ କରିବି। ଆଉ ହେଲା, ଆଉ ତାର ସଦସ୍ୟମାନେ ଯେ ସବୁ ରହିବେ, ଛୋଟିଆ ଛୋଟିଆ ପିଲା ସବୁ, ମୁଁ ଏଠିରେ ଆକ୍ଟିଂ କରିବି। ଆଉ ମନେକର ଦେଖିନେବା, ଉଦାହରଣ ହେଲା ମନେକର ସୌରଭ ଯୋଶୀ, ସେଠିରେ ତିନି ଚାରି ଜଣ ତାଙ୍କର ଛୋଟିଆ ପିଲା ଯୋଡ଼େ ଦୁଇ ଜଣ, ଘର ଲୋକ ଦୁଇ ଜଣ ଭଳିଆ। ତେଣୁ ମୁଁ ସୌରଭ ଯୋଶୀ, ଛୋଟିଆ ପିଲା କୁନାଲି ଫୁନାଲି क्या कर रहे हो, ଏସବୁ ସବୁ କରିବା। ଆଉ ମାନେ ଓଡ଼ିଆରେ, ବୁଝିଲା ନାଇଁ, ପାରୋଡ଼ିଟା ଓଡ଼ିଆରେ କରାହେବ। କିଛି ଗୋଟେ ନୂଆ ଟ୍ରାଏ କରିବା ପାଇଁ ଚେଷ୍ଟା କରାହେଉଛି। ଆଉ ଭ୍ଲଗ୍ ଭିଡ଼ିଓ ବି ଆସିବନି। ଭ୍ଲଗ୍ ଭିଡ଼ିଓ ଯଦି ଆସିବ ତାହେଲେ ଏଇଟା ପ୍ୟାରୋଡ଼ି ଟାଇପ୍ର ଆସିବ, ରୋଷ୍ଟ ଭଳିଆ। ଆଉ କିନ୍ତୁ ଭଲ ଭିଡ଼ିଓ ଆସିବ। ଆଜି ପାଇଁ ତ ଏତିକି, ଭିଡ଼ିଓ ବେଶୀ ଆଉ ଲମ୍ବା କରିବାନି। ଆଉ ବାଏ ବାଏ।